ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡବଲ କଟୋରୀ ବ୍ଲାଉଜର ସିଲେଇ ଜାଣିବା। ଦେଖନ୍ତୁ, ଏହି ବ୍ଲାଉଜ ଦେଖନ୍ତୁ କେତେ ଫିନିସିଂ ଭାବରେ ଆମର ବନିଛି। ଆଉ ଆଜିର ଭିଡ଼ିଓରେ ପାଇପିଂ କେମିତି ବନେଇବେ ସେ ବିଷୟରେ ବି ଭଲ ଭାବରେ ଆଜି ବୁଝିବା। ଚାଲନ୍ତୁ, ଏବେ ଆମେ ଏହି ବ୍ଲାଉଜର ସିଲେଇ ଜାଣିବା। ତ ଏଠି ଦେଖନ୍ତୁ, ଆମେ ଯେତେବେଳେ କଟିଂ କରିଥିଲେ ଅସ୍ତ୍ର କପଡ଼ା ଉପରେ କଟିଂ କରିଥିଲେ। ତ ଅସ୍ତ୍ର କପଡ଼ା ସାଇଜ୍ରେ ଆମେ ମେନ୍ କପଡ଼ାକୁ କଟିଂ କରିକି ମୁଁ ଏଠି ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଜଏଣ୍ଟ କରିନେଇଛି। ଦେଖନ୍ତୁ, ସବୁ ପାର୍ଟ ଏଠି ମୁଁ ଜଏଣ୍ଟ କରିନେଇଛି ଆଉ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ଟକ୍ସ ବି ପକାଇ ନେଇଛି। ଏବେ ଆମେ କଟୋରୀ ପାର୍ଟକୁ ଯୋଡ଼ିବା। ତ ଦେଖନ୍ତୁ, କଟୋରୀ ପାର୍ଟକୁ ଏମିତି ସାମ୍ନା କରିକି ସାମ୍ନାସାମ୍ନି କରିକି ରଖିବେ। କଟୋରୀର ଯେଉଁ ତଳ ପାର୍ଟ ଅଛି, ତଳ ପାର୍ଟର ଯେଉଁ ଗୋଟିଏ ପଟ ସାଇଡ଼୍ ଆମର ଚଉଡ଼ା ଅଧିକା ଅଛି ଆଉ ଗୋଟିଏ ପଟ ସାଇଡ଼୍ ଆମର ଚଉଡ଼ା କମ୍ ଅଛି। ଯେଉଁ ପଟ ସାଇଡ଼୍ ଆମର ଚଉଡ଼ାଟା କମ୍ ଅଛି, ସେଇ କଟ ସାଇଡ଼୍ ଆମର ହୁକ ଆଉ ହାଇପଟି ଲାଗିବ। ତ ଏମିତି ସାଇଜ୍ କରିକି ପ୍ରଥମେ ରଖିବେ। ଗୋଟିଏ ପାର୍ଟ ଉପରେ ଆଉ ଗୋଟିଏ ପାର୍ଟକୁ ଏମିତି ସାଇଜ୍ କରିକି ରଖିବେ। ଆଉ କଟୋରୀର ଯେମିତି ସେପ୍ ଅଛି ସେମିତି ହିଁ ହାଲକା ଭାବରେ ରାଉଣ୍ଡ ଟାଇପ୍ର ଅଛି, ସେଇ ଟାଇପ୍ର ହିଁ ସିଲେଇ ପକାଇବେ। କୌଣସି ପାର୍ଟକୁ ଟାଣିବେନି। ସିଲେଇ ପକାଇ ସାରିଲା ପରେ ଉପର ସାଇଡ଼୍ରେ ନଖରେ ଟିକେ ଏମିତି ପ୍ରେସ୍ କରିନେବେ, ଯାହାଦ୍ୱାରା କି ବ୍ଲାଉଜରେ ଫିନିସିଂ ଆସିବ। କଟୋରୀର ଦୁଇଟା ଯାକ ସିଲେଇ ମୁହଁକୁ ଏମିତି ସାଇଜ୍ କରିକି ଧରିବେ ଆଉ ତଳ ପାର୍ଟରେ ହାଫ୍ ଇଞ୍ଚର ଏମିତି ଟକ୍ସ ପକାଇବେ। ସେମ୍ ଭାବରେ ଆରପଟ ପପ୍ ବି ବନେଇ ନେବା। ଦୁଇଟା ଯାକ ପପ୍ ବନେଇ ସାରିଲା ପରେ ଆମେ ଏଥିରେ ଏସ୍ ପଟି ସହିତ ଯୋଡ଼ିବା। ତ ଦେଖନ୍ତୁ, ଏସ୍ ପଟିକୁ ତଳପଟ ସାଇଡ଼୍ରେ ରଖିବା ଆଉ କଟୋରୀ ପାର୍ଟକୁ ଉପର ସାଇଡ଼୍ରେ ଏମିତି ଚେକ୍ କରିବା। ଯଦି ଆମର ଏସ୍ ପଟି ଟିକେ ବଡ଼ ହେଇଯାଉଥିବ, ତାହେଲେ ତଳପଟ ସାଇଡ଼୍ରୁ ହାଲକା ଭାବରେ କଟିଂ କରିନେବା। ସବୁବେଳେ ଏସ୍ ପଟିକୁ ତଳପଟ ସାଇଡ଼୍ରେ ରଖିକି ଏମିତି ସିଲେଇ ପକାଇବେ। ଗୋଟିଏ ସାଇଜ୍ର ହିଁ ସିଲେଇ ପକାଇବେ। କେଉଁ କେଉଁ ଜାଗାରେ କମ୍ କିମ୍ବା ଅଧିକା ଯଦି ପକାଇଦେବେ, ତାହେଲେ ଆପଣଙ୍କର ଦୁଇଟା ଯାକ ପାର୍ଟ ସାନ ବଡ଼ ହେଇଯିବ। ତ ଏଠି ଦେଖନ୍ତୁ, ଆମେ କଟୋରୀ ଯୋଡ଼ି ସାରିଲା ପରେ ଆମର ଏଠି କୌଣସି ପାର୍ଟ ଏଠି ସାନ ବଡ଼ ନାହିଁ, ପୁରା ସାଇଜ୍ ହେଇକି ଅଛି। ଏପଟ ସାଇଡ଼କୁ ଦେଖନ୍ତୁ, କଟୋରୀ ପାର୍ଟ ଉପର ସାଇଡ଼୍ରେ ଏମିତି ରଖିକି ସିଲେଇ ପକାଇବେ। ଏବେ ଆମେ ଭି ପଟି ୟା ସହିତ ଯୋଡ଼ିବା। ଭି ପଟିକୁ ଏମିତି ସାଇଜ୍ କରିକି ରଖିବା ଆଉ ଭି ପଟିର ଏଇ କଡ଼ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚର ଏମିତି ଫୋଲ୍ଡ କରିନେବା। ଫୋଲ୍ଡ କଲା ପରେ କଟୋରୀ ଉପର ସାଇଡ଼୍ରେ ଏମିତି ରଖିକି ସିଲେଇ ପକାଇବା। ଗୋଟେ ସିଲେଇ ପକାଇ ସାରିଲା ପରେ 2 ପଏଣ୍ଟ ଛାଡ଼ିକି ଆଉ ଗୋଟେ ସିଲେଇ ଏମିତି ପକାଇବା। ଭି ପଟି ଲଗାଇ ସାରିଲା ପରେ ଆମେ ଏଥିରେ ହୁକ ପଟି ଆଉ I ପଟି ବନେଇବା। ଡାହାଣ ପଟ ସାଇଡ଼୍ରେ ଆମେ ହୁକ ପଟି ଲଗାଇବା। ହୁକ ପଟିର ଚଉଡ଼ାଟା ଆମେ 1.5 ଇଞ୍ଚ ନେବା। ଏହି ପଟିକୁ ଉପର ସାଇଡ଼୍ରେ ଏମିତି ରଖିକି 2 ପଏଣ୍ଟ ହିସାବରେ ସିଲେଇ ପକାଇବା। ଯେଉଁଠି ଆମର ଡବଲ କଟୋରୀ ଯୋଡ଼ା ହେଇଛି, ସେଇ ଜାଗାରେ ଛୋଟ କୁଞ୍ଚଟେ ଦେବେ, ଯାହାଦ୍ୱାରା କି ଏଇ ଯେଉଁ କପଡ଼ା ପଟିଟା ଭିତର ଆଡ଼କୁ ଭଲ ଭାବରେ ଫୋଲ୍ଡ ହେଇଯିବ। I ପଟି ଦେଖନ୍ତୁ, I ପଟିର ଚଉଡ଼ାଟା 3 ଇଞ୍ଚ କିମ୍ବା 3 ଇଞ୍ଚରୁ ଟିକେ ଅଧିକା ନେଇପାରିବେ। ଏହି ପଟିକୁ ତଳପଟ ସାଇଡ଼୍ରେ ଏମିତି ରଖିବେ ଆଉ ଏଠି ହାଫ୍ ଇଞ୍ଚର ମାର୍ଜିନ୍ ଛାଡ଼ିକି ଏମିତି ସିଲେଇ ପକାଇବେ। ତାପରେ ଏଇ ପଟିକୁ ଏମିତି ଫୋଲ୍ଡ କରିକି ଏଇ ପଟି ଉପରେ ଆମେ ଆଉ ଗୋଟେ ସିଲେଇ ପକାଇବା। ଏଇ ପଟିର ଚଉଡ଼ାଟା ଆମେ 1 ଇଞ୍ଚ ହିଁ ରଖିବା। ହୁକ ପଟି ଆଉ I ପଟି ବନେଇ ସାରିଲା ପରେ ୟାକୁ ଆମେ ଚେକ୍ କରିବା। ଦୁଇଟା ଯାକ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା। କୌଣସି ପାର୍ଟ ଯଦି ବଡ଼ ହେଇଯାଉଥିବ, ତାହେଲେ ତାକୁ ସାଇଜ୍ କରିକି କଟିଂ କରିନେବା। ଏବେ ଆମେ ବେକର ସେପ୍ଟା ଆଉଥରେ ମେଜରମେଣ୍ଟ ନେଇକି କଟିଂ କରିବା। ତ ଦେଖନ୍ତୁ, ଗୋଟିଏ ପାର୍ଟ ଉପରେ ଆଉ ଗୋଟିଏ ପାର୍ଟକୁ ଏମିତି ସାଇଜ୍ କରିକି ରଖିବେ। ଆର୍ମ ହୋଲ୍ ସାଇଡ଼୍ ଆଉ କାନ୍ଧର ପଟି ପୁରା ସାଇଜ୍ କରିକି ଏମିତି ରଖିକି ଆଉ ଥରେ ମେଜରମେଣ୍ଟ ନେବେ।
ବେକର ଲମ୍ବା ଏଠି ଆମର 6 ଇଞ୍ଚରେ ବନେଇବାର ଅଛି, ତ ଆମେ ଏଠି 6.5 ଇଞ୍ଚରେ ମାର୍କ କରିକି ଏମିତି ଆଉଥରେ ରାଉଣ୍ଡ ସେପ୍ ଦେବା ଆଉ ଆକୁ ଏମିତି ସାଇଜ୍ କରିକି କଟିଂ କରିନେବା। ଏପଟ ସାଇଡ଼୍ରେ ଦେଖନ୍ତୁ, କପଡ଼ା ଆମର ଅସାଇଜ୍ ହେଇକି ଅଛି, ତ ତାକୁ ଆମେ ସାଇଜ୍ କରିନେବା। ଏବେ ଆମେ ବ୍ୟାକ୍ ପାର୍ଟକୁ ନେଇକି କାନ୍ଧ ଯୋଡ଼ିବା। କାନ୍ଧ ଯେତେବେଳେ ଯୋଡ଼ିବେ, ଦେଖନ୍ତୁ, କାନ୍ଧର ପଟି ଯେଉଁ ଅଛି ବେକ ଆଡ଼ୁ ପୁରା ସାଇଜ୍ କରିକି ଏମିତି ଯୋଡ଼ିବେ। ଆର୍ମ ହୋଲ୍ ସାଇଡ଼୍ରେ ଯଦି କପଡ଼ା ଆମର ବାହାରିକି ରୁହେ, ତାହେଲେ ଆମେ କଟିଂ କରିନେବା ସାଇଜ୍ କରିକି। ଏବେ ଦେଖନ୍ତୁ, ଆମେ ବେକରେ ପାଇପିଂ ଲଗେଇବା। ପାଇପିଂ ଆମେ କେମିତି ଲଗେଇବା ଦେଖନ୍ତୁ। ଯେଉଁ କପଡ଼ାର ଆମେ ପାଇପିଂ ଲଗେଇବା, ତ ସେଇ କପଡ଼ାକୁ ନେବା। ଆମେ କପଡ଼ାକୁ ଚେକ୍ କରିବା, ଯେଉଁ ପଟ ସାଇଡ଼୍ ଆମର କ୍ରସ୍ ରହୁଥିବ, ମାନେ ଟିକେ ଲମ୍ବି ଯାଉଥିବ, ଆମେ ସେଇ ପଟ ସାଇଡ଼୍ରୁ ହିଁ 1 ଇଞ୍ଚ ଚଉଡ଼ାର ପଟି ନେବା। ଏମିତି 1 ଇଞ୍ଚ ଚଉଡ଼ାର ପଟି ନେବା। ଏହି ପଟିର ଗୋଟିଏ ପଟ ସାଇଡ଼କୁ ଏମିତି ଫୋଲ୍ଡ କରିନେବା। ବେକର କଡ଼ ସାଇଡ଼୍ରେ ଏ ପଟିକୁ ଏମିତି ରଖିବା। 2 ପଏଣ୍ଟ ହିସାବରେ ଆମେ ଏଠି ସିଲେଇ ପକାଇବା। ପାଇପିଂ ଯେତେବେଳେ ଲଗେଇବେ, ସେ ପଟିକୁ ଜମାରୁ ଟାଣିବେନି, ପୁରା ହାଲକା ଭାବରେ ଏମିତି ରଖିକି ସିଲେଇ ପକାଇବେ। କ୍ରସ୍ ପଟି ଲଗେଇ ସାରିଲା ପରେ ବେକର ଚାରିକର ଏମିତି ଛୋଟ ଛୋଟ କଟ୍ ଲଗେଇବେ। ଚାରି କଡ଼ ବି ଲଗେଇବା ଦରକାର ନାହିଁ, ଯେଉଁଠି ଆମର ରାଉଣ୍ଡ ଟାଇପ୍ର ଅଛି ସେଇ ଜାଗାରେ ହିଁ ଆମେ କଟ୍ ଲଗେଇବା। ତାପରେ ଏ ପାଇପିଂ ବାଲା ଡୋରି ନେବା। ଏହି ପଟିର ମଝି ଭାଗରେ ଏମିତି ରଖିକି ପାଇପିଂ ବନେଇବା। ଦେଖନ୍ତୁ, ଆମର ଯେମିତି ପାଇପିଂ ଡୋରି ଯେତିକି ଅଛି ସେଇ ହିସାବରେ ଏମିତି ଫୋଲ୍ଡ କରିବା ଆଉ ଏଠି ଟିକେ ନଖରେ ଏମିତି ପ୍ରେସ୍ କରିନେବେ। ପାଇପିଂଟା ସାଇଡ଼୍ ହେଇଯିବ ଆଉ କପଡ଼ା ଆଉ ପାଇପିଂର ମଝି ଭାଗରେ ହିଁ ଆମେ ସିଲେଇ ପକାଇବା। ଆପଣମାନଙ୍କର ଯଦି ସିଙ୍ଗିଲ୍ ଫୁଟ୍ ଅଛି, ତାହେଲେ ସିଙ୍ଗିଲ୍ ଫୁଟ୍ ସାହାଯ୍ୟରେ ବି ପାଇପିଂ ବନେଇ ପାରିବେ। ଏମିତି କପଡ଼ାକୁ ଏମିତି ଫୋଲ୍ଡ କରିନେବା ଆଉ ଡୋରିକୁ ମଝିରେ ରଖିକି ଏମିତି ଆମେ ସିଲେଇ ପକାଇବା। ଏମିତି ପାଇପିଂ ବନେଇ ସାରିଲା ପରେ ଯେଉଁଠି ଆମର ରାଉଣ୍ଡ ଟାଇପ୍ର ଅଛି, ସେଇ ଜାଗାରେ ଆମେ ଏମିତି ପଟିରେ ତଳପଟ ସାଇଡ଼୍ରେ ଛୋଟ 2ଟା 3ଟା ଏମିତି କଟ୍ ଲଗେଇବା, ଯାହାଦ୍ୱାରା କି ପାଇପିଂଟା ଉପରେ ଆମେ ଯେତେବେଳେ ସିଲେଇ ପକାଇବା, ପାଇପିଂଟା ପୁରା ସାଇଜ୍ ହେଇକି ରହିବ। ଦେଖନ୍ତୁ, ଆମେ ଏବେ କଟ୍ କରିନେଲେ। ତା ଉପର ସାଇଡ଼୍ରେ ଆପଣମାନେ ଏଠି ହେମିଂ ବି କରିପାରିବେ, ନହେଲେ ଏମିତି ମେସିନ୍ ସିଲେଇ ବି ପକାଇବେ। କଟ୍ କରିବା ଦ୍ୱାରା ଦେଖନ୍ତୁ, ପାଇପିଂ ପୁରା ସାଇଜ୍ ହେଇକି ରହିବ। ଦେଖନ୍ତୁ, କେତେ ଫିନିସିଂ ଭାବରେ ଆମର ଏଠି ପାଇପିଂ ଲାଗିଲା। ଏବେ ଆମେ ବ୍ଲାଉଜକୁ ଏମିତି ସାଇଜ୍ କରିବା। ହାତ ଲଗାଇବା ପୂର୍ବରୁ ଆମେ ବ୍ଲାଉଜକୁ ଥରେ ଏମିତି ଚେକ୍ କରିବା। ବ୍ୟାକ୍ ପାର୍ଟର ମିଡ଼ିଲ୍ ଭାଗରେ ଗୋଟେ ଲାଇନ୍ ଟାଣିବା। ସାମ୍ନା ପଟର ପାର୍ଟକୁ ଆଣିକି କାନ୍ଧ ପାଖରୁ ପୁରା ସାଇଜ୍ କରିକି ଏମିତି ରଖିବା। ଆର୍ମ ହୋଲ୍ ସାଇଡ଼୍ରେ ଆଉ ଫିଟିଂ ପାଖ ସାଇଡ଼୍ରେ ଯଦି କପଡ଼ା ଆମର ଅସାଇଜ୍ ହେଇକି ଥିବ, ତାହେଲେ ତାକୁ ଆମେ ସାଇଜ୍ କରିକି କଟିଂ କରିନେବା। ଏଠି ଦେଖନ୍ତୁ, ଆର୍ମ ହୋଲ୍ ସାଇଡ଼୍ରେ ଆମର ଏଠି ସାନ ବଡ଼ ଅଛି, ତ ଆମେ ତାକୁ ସାଇଜ୍ କରିକି କଟିଂ କରିବା। ଯଦି ଆମେ ଏଠି ସାଇଜ୍ ନ କରିକି କଟିଂ ନ କରିବା, ତାହେଲେ ଯେତେବେଳେ ଆମେ ହାତ ଲଗାଇବା, ହାତର ସିଲେଇ ଦୁଇ ମୁହଁର ଯେଉଁ ସିଲେଇ ଅଛି କାଖ ପାଖରେ, ସେ ସିଲେଇଟା ବିଲକୁଲ ସମାନ ଆସିବନି ଆଉ ଫିଟିଂ କଲା ଟାଇମ୍ରେ ଫିଟିଂ ଲାଇନ୍ ବି ଜମାରୁ ସିଧା ହେବନି। ତ ସେଥିପ୍ରତି ଧ୍ୟାନ ଦେବେ। ଏବେ ଆମେ ହାତ ଲଗାଇବା। ତ ଦେଖନ୍ତୁ, ହାତରେ ବି ଆମେ ପାଇପିଂ ଲଗାଇବା। ହାତର ମୋହରି ପାଖରେ ଆମେ ପାଇପିଂ ଲଗାଇବା।
ହାତର ମୋହରି ଏଠି ଆମର ସିଧା ଅଛି, ତ ଆମେ ସିଧା ପଟି ହିଁ ନେବା। ଏମିତି 1 ଇଞ୍ଚ ଚଉଡ଼ାର ପଟି ନେଇକି ଏମିତି ସିଲେଇ କରିବା ଆଉ ଡୋରିକୁ ରଖିକି ଏଠି ପାଇପିଂ ଏମିତି ବନେଇ ନେବା। ଦୁଇଟା ଯାକ ହାତରେ ଆମେ ଏମିତି ପାଇପିଂ ଲଗେଇ ନେବା। ତାପରେ ଆମେ ଏଠି ହାତ ଲଗେଇବା। ବ୍ଲାଉଜର କାନ୍ଧର ଯେଉଁ ସିଲେଇ ଅଛି, ସିଲେଇ ଉପରେ ଆମେ ହାତର ମିଡ଼ିଲ୍ ଭାଗକୁ ଏମିତି ରଖିବା ଆଉ ଏଇଠୁ ହିଁ ସିଲେଇ ଷ୍ଟାର୍ଟ କରିବା। ଗୋଟିଏ ସାଇଜ୍ର ହିଁ ଆମେ ସିଲେଇ ପକାଇବା। ଦୁଇଟା ଯାକ ହାତ ଆମେ ସେମ୍ ଭାବରେ ସିଲେଇ ପକାଇ ନେବା। ତାପରେ ବ୍ଲାଉଜର ସିଧା ପଟ ସାଇଡ଼୍ରୁ, କଡ଼ ସାଇଡ଼୍ରୁ ଆମେ ଗୋଟିଏ ସିଲେଇ ପକାଇବା ହାତଠୁ ନେଇକି ଅଣ୍ଟା ପର୍ଯ୍ୟନ୍ତ। ତାପରେ ଆମେ ଏଠି ଅଣ୍ଟାରେ ପଟି ଲଗେଇ ନେବା। ଲାଷ୍ଟରେ ଆମେ ଫିଟିଂ ଲଗେଇବା। ଫିଟିଂ ଲଗେଇବା ପାଇଁ ବ୍ଲାଉଜକୁ ଓଲଟା କରିକି ରଖିବା, ପୁରା ଏମିତି ସାଇଜ୍ କରିକି ରଖିବା ଆଉ ତା ଦେହରେ ଆଉଥରେ ମେଜରମେଣ୍ଟ ନେବା। ଏଇଠି ଆମେ ଆଉଥରେ ମେଜରମେଣ୍ଟ ନେବା। ଅଣ୍ଟାର ମାପ ଆଉ ଛାତିର ମାପ ଯେତିକି ଥିବ ତା'ର 4 ଭାଗର ଗୋଟିଏ ଭାଗ ଏଠି ମାର୍କ କରିବା। ହାତର ମୋହରି ଯେତିକି ଥିବ ତା'ର 2 ଭାଗର ଗୋଟିଏ ଭାଗ ଏଠି ମାର୍କ କରିକି ଏମିତି ଲାଇନ୍ ଟାଣିବା ଆଉ ଏଇ ଲାଇନ୍ ଉପରେ ହିଁ ଆମେ ଫିଟିଂ ଲଗେଇବା। ଏଇଠି ଦେଖନ୍ତୁ, ବ୍ଲାଉଜ ବନିକି ପୁରା ରେଡ଼ି ହେଇଗଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ। ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ବ୍ଲାଉଜର କଟିଂ ଜାଣିବା। Thank you.